Good morning all of you. ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡ୍ୟୁଟି ସାରି ବାଇକ୍ ଯୋଗେ ଘରକୁ ଫେରିଲା ବେଳେ କନେଷ୍ଟବଳଙ୍କ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ କଟକ ଜୁଡ଼ିସିଆଲ ଏକାଡେମୀ ଛକ ନିକଟରେ ଏପରି ମର୍ମନ୍ତୁଦ ଘଟଣା ଘଟିଯାଇଛି। ଗୁରୁତର କନେଷ୍ଟବଳ ଜଣକ ହେଲେ ରେଗେଇ ମାରାଣ୍ଡି। ରେଗେଇ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଫାଣ୍ଡିରେ କନେଷ୍ଟବଳ ଭାବରେ କାର୍ଯ୍ୟ କରନ୍ତି। ଆଜି ସକାଳେ ରେଗେଇ ଡ୍ୟୁଟି ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲା ବେଳେ କଟକ ଜୁଡ଼ିସିଆଲ ଏକାଡେମୀ ଛକ ନିକଟରେ ରେଗେଇଙ୍କୁ ପ୍ରଥମେ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ କନେଷ୍ଟବଳ ତଳକୁ ଛିଟକି ପଡ଼ିଥିଲେ। ଏହି ସମୟରେ ହାଇୱାଟି ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ଗୁରୁତର ଅବସ୍ଥାରେ କନେଷ୍ଟବଳକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ସହ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ନମସ୍କାର।